ସମାଜର ପାରିବାରିକ ସମ୍ପର୍କରେ ଯେପରି ଅବକ୍ଷୟ ଘଟୁଛି, ତାହା ମଣିଷ ସମାଜର ଭବିଷ୍ୟତ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ବିଶେଷ କରି ପିଲାମାନେ ସ୍ୱାଧୀନ ଭାବେ ଓ ପରିବାରଠାରୁ ଦୂରରେ ରହିବା ମନୋଭାବ ଯୋଗୁଁ ପିତାମାତାମାନଙ୍କ ଶେଷ ଜୀବନ କଷ୍ଟକର ହୋଇପଡ଼ୁଛି। ପରିଣତ ବୟସରେ ଜରାନିବାସ ବା ଅସହାୟରେ ଜୀବନ କାଟିବାକୁ ପଡ଼ୁଛି। ଏଣୁ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା ସହ ମାଟି ମା ମାତୃଭାଷାକୁ ଭଲ ପାଇବା ସଂସ୍କାର ଦେବା ଆବଶ୍ୟକ। ପିତାମାତାମାନେ ଚଳନ୍ତି ଠାକୁର। ସେମାନଙ୍କ ସେବା ଓ ସମ୍ମାନ ଆମର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ଗତକାଲି ପାର୍କସାହିସ୍ଥିତ କାମତ ହୋଟେଲ ସମ୍ମିଳନୀ ପ୍ରକୋଷ୍ଠରେ ସିଲ୍କ ସିଟି ଏମଜିଏଫ ୱାକେରସ କ୍ଲବ ର ତୃତୀୟ ଚାର୍ଟଏଡ୍ ନାଇଟ୍ ଓ ଇଣ୍ଟରନ୍ୟାସନାଲ କ୍ଲବର 40 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଯୋଗଦେଇ ଆହ୍ୱାନ କରିଥିଲେ। ବ୍ଲକ ସଭାନେତ୍ରୀ ଶ୍ରୀମତୀ ଯାଜ୍ଞସେନୀ ଦେବୀ ସଭାପତିତ୍ୱ କରିବା ସହ ଅତିଥି, ସଦସ୍ୟ ସଦସ୍ୟା ଓ ଗଣମାଧ୍ୟମ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କ୍ଲବ ତରଫରୁ ଅଧିକ ଜନହିତକର କାର୍ଯ୍ୟ ହାତକୁ ନିଆଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ କ୍ଲବ ଗଭର୍ଣ୍ଣର ଶ୍ରୀ ରାଜକିଶୋର ସ୍ୱାଇଁ ଓ ପୂର୍ବତନ ଗଭର୍ଣ୍ଣର ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀ ଯୋଗଦେଇ ବ୍ଲକର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ପାଦିକା ଶ୍ରୀମତୀ ଉଷାରାଣୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଶ୍ରୀ ଦଣ୍ଡପାଣି ପାତ୍ର, ସହ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ସିନାରୀ, ପୂର୍ବତନ ସଭାପତି କେ ପୁଣ୍ଡରୀକା, ଏଲ ଅନୁରାଧା, ବାଣୀଶ୍ରୀ, କ୍ଷଣପ୍ରଭା ପାଣିଗ୍ରାହୀ, ସରୋଜ ଗୁପ୍ତାଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀଙ୍କ ଜନ୍ମଦିନ ପାଳନ ମଧ୍ୟ କରାଯାଇଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସାମ୍ବାଦିକ ଶ୍ରୀ ସୁଦୀପ ସାହୁଙ୍କ ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ହେଲେ ମା ଦାଣ୍ଡକୁ ସଚେତନ ହେବା, ଆମେ ଜାଗୃତ କରିବା। ବାପା ମା ଚଳନ୍ତି ଦେବତା। ମୁଁ ଯେଉଁ ଗଲେ ଆଶ୍ରମରେ ସେମାନେ ଅଛନ୍ତି, ମୁଁ ଯାହାକୁ ରଖିଛି, ସୀମାଞ୍ଚଳ ବୁଝିବ ଜାଣନ୍ତି, ମୁଁ ବହୁତ ମନ୍ଦିର ସଭାପତି ଅଛି, 7-8ଟା ମନ୍ଦିର ସଭାପତି, କିନ୍ତୁ ସେଥିରେ ପ୍ଲେଜର ପାଉନି। ଗୋଟେ ଆଶ୍ରମ କରିବାକୁ କହୁନି, ମନା କରନ୍ତୁ, ମୁଁ ବିଦ୍ରୋହୀ ନାହିଁ ବା ବିଧର୍ମୀ ନାହିଁ, କିନ୍ତୁ ଆମେ ବେଶୀ ଆମ ବାପା ମାଆଙ୍କୁ, ଆମର ଗୁରୁଜନମାନଙ୍କୁ ଆମେ ଯଦି କେୟାର ନେବା, ତାହେଲେ ଭାବୁଛି ଜରା ଆଶ୍ରମର ଇଏ କମିଯିବ। ବେଶୀ କହିବି ନାହିଁ, ଆପଣଙ୍କ ଆଗକୁ କାର୍ଯ୍ୟକ୍ରମ ଅଛି। ମୋର ଗୋଟେ ହଠାତ୍ ନିମନ୍ତ୍ରଣ କରିଥିଲେ, ସେ କହିଲେ ସୀମାଞ୍ଚଳଙ୍କ ଜନ୍ମଦିନ ଆଉ ୱାକେର୍ସ କ୍ଲବର ମମତାରେ ମୁଁ ବାଧ୍ୟ ହେଇକି ଗୋଟେ ମିଟିଂ ଛାଡ଼ି।